ଆଇଜାକ୍ ନିଉଟନ୍‌ଙ୍କ କଥା ହେବ କି ସତ? ପୃଥିବୀ କ'ଣ ୨୦୬୦ରେ ଧ୍ୱଂସ ପାଇବ? ଶ୍ରେଷ୍ଠ ଗଣିତଜ୍ଞଙ୍କ ଗଣିତ କହୁଛି କ'ଣ? ନର୍କର ଅଗ୍ନି ନୁହେଁ, ଗଣବିଧ୍ୱଂସୀ ଯୁଦ୍ଧାସ୍ତ୍ର ହେବ କାଳ। ଆରମ୍ଭ ଅଛି ତ ଶେଷ ବି ଅଛି। ପୃଥିବୀ ପୃଷ୍ଠରେ ଅନେକ ଜୀବଙ୍କ ବିଲୁପ୍ତି ଭଳି ଧ୍ୱଂସ ପାଇବ କି ଜୀବଜଗତ? ପ୍ରସିଦ୍ଧ ବୈଜ୍ଞାନିକ ଆଇଜାକ୍ ନିଉଟନ୍‌ଙ୍କ ଏକ ହାତଲେଖା ଚିଠି ଛିଡ଼ା କରିଛି ବଡ଼ ଆଶଙ୍କା। ଗାଣିତିକ ସୂତ୍ରରେ ନିଉଟନ୍ ଲେଖିଛନ୍ତି ପୃଥିବୀ ଧ୍ୱଂସର ସମୟ। ୨୦୬୦ରେ ଧ୍ୱଂସ ହେବ ପୃଥିବୀ, ଲୋପ ପାଇବ ଜୀବଜଗତ। ସତରେ କ'ଣ ଏହା ସତ ହେବ? କାରଣ ନିଉଟନ୍‌ଙ୍କ ଭବିଷ୍ୟବାଣୀ ଭିନ୍ନ। ଏଥିରେ ରହିଛି ଗଣିତ, ବିଜ୍ଞାନର ଯୁକ୍ତି ସହ ଧାର୍ମିକ ସମ୍ପର୍କର ସୂତ୍ର। ୧୭୦୪ରେ ନିଉଟନ୍ ଲେଖିଥିଲେ ପୃଥିବୀ ଧ୍ୱଂସର ସମୟ। ଏକ ଚିଠି ଭଳି କାଗଜରେ ଲେଖିଥିଲେ ସେ, ଯାହା ସେ ଲେଖିବାର ୧୦୦ ବର୍ଷ ପରେ ମିଳିଥିଲା। ଗାଣିତିକ ହିସାବ ସହ ନିଉଟନ୍ ଲେଖିଥିଲେ ପୃଥିବୀ ଧ୍ୱଂସର କଥା। ଲେଖିଥିଲେ ୭ଟି କାରଣ। ନିଉଟନ୍ ଲେଖିଥିଲେ ପବିତ୍ର ରୋମାନ ସାମ୍ରାଜ୍ୟ ପ୍ରତିଷ୍ଠାର ୧୨୬୦ ବର୍ଷ ପରେ ହେବ ପୃଥିବୀର ବିଲୋପ। ତେବେ ୮୦୦ ଶତାବ୍ଦୀରେ ହିଁ ପ୍ରତିଷ୍ଠା ହୋଇଥିଲା ରୋମାନ ସାମ୍ରାଜ୍ୟ। ଏହି ହିସାବ କହୁଛି ୨୦୬୦ରେ ପୃଥିବୀ ଧ୍ୱଂସ ହେବ। ଇତିହାସର ସବୁଠାରୁ ବଡ଼ ଗାଣିତିକ ନିଉଟନ୍। ପଦାର୍ଥ ବିଜ୍ଞାନରେ ତାଙ୍କର ମୌଳିକ ନିୟମ ସବୁ ଆଧୁନିକ ବିଜ୍ଞାନର ମୂଳଦୁଆ। ଆଉ ଆମେ ପ୍ରତିଦିନ ବ୍ୟବହାର କରୁଥିବା କାଲକୁଲସର ଜନକ ହେଲେ ନିଉଟନ୍। ତାଙ୍କ ଗଣିତ ଓ ଯୁକ୍ତି ଭୁଲ ହୋଇନପାରେ, କାରଣ ନିଉଟନ୍‌ଙ୍କ ଥିଓରି ପୁରା ପ୍ରାକ୍ଟିକାଲ ସହ ପ୍ରମାଣିତ। ବଡ଼ କଥାଟି ହେଉଛି ନିଉଟନ୍‌ଙ୍କ ଯୁକ୍ତି ପଛରେ ବିଜ୍ଞାନ ଓ ଧର୍ମର ସମ୍ପର୍କ। ଧାର୍ମିକ ଯୁକ୍ତିଟି ହେଲା ଧ୍ୱଂସ ପରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଜେସସ୍ ଖ୍ରୀଷ୍ଟ, ଅସରନ୍ତି କାଳ ଯାଏଁ ବିରାଜିବ ଶାନ୍ତି। ସତରେ କ'ଣ ଠିକ୍ ଲେଖି ଯାଇଛନ୍ତି ନିଉଟନ୍? ତେବେ ଏହା ସପକ୍ଷରେ ବଡ଼ ଯୁକ୍ତିଟି ହେଲା ଆମ ସମାଜର ଜୀବନଧାରା, ଆମ ଚଳଣି ଓ ବ୍ୟବହାର। ଏପରିକି ୧୯୭୩ରେ ଏମ୍ଆଇଟିର ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଭିତ୍ତିକ ପ୍ରକଳ୍ପର ସିଦ୍ଧାନ୍ତ ବି ଚିନ୍ତାଜନକ। ଯଦି ଏବେର ଧାରା ଜାରି ରୁହେ, ତେବେ ଚଳିତ ଶତାବ୍ଦୀ ହୋଇପାରେ ବିଶ୍ୱର ଶେଷ ଶତାବ୍ଦୀ। ନର୍କର ନିଆଁ ନୁହେଁ, ଗଣବିଧ୍ୱଂସୀ ଅସ୍ତ୍ର ଏବଂ ଯୁଦ୍ଧ ହିଁ ପୃଥିବୀକୁ ଧ୍ୱଂସ ମୁହଁକୁ ନେବ। ଅତୀତର ଅନେକ ଭବିଷ୍ୟବାଣୀ ସତ ହୋଇନି, ମିଛ ହୋଇଛି ମାୟା କ୍ୟାଲେଣ୍ଡର। ଯଦିଓ ଅନେକ କ୍ଷେତ୍ରରେ କିଛି ଯୁଦ୍ଧ, ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟର ଭବିଷ୍ୟବାଣୀ ସତ ହୋଇଛି, ତେବେ ନିଉଟନ୍‌ଙ୍କ ଲେଖା ସତ କି ମିଛ ସେ ତର୍କ ୨୦୬୦ ଯାଏଁ ଚାଲିବ ନିଶ୍ଚୟ। Bureau report, Pramey news 7.com।